ଆପଣ ଭାବୁଥିବେ ଇଏ ହେଉଛି ଆମ ଗାଁ। ଆମ ଗାଁରେ କହିବାକୁ ଗଲେ ମୋ ଦାଦା ଝିଅ, ଯାହା ବି ହଉ। ଆପଣ ଭାବୁଥିବେ ମୋ ଚ୍ୟାନେଲରେ କାହିଁକି ଏମାନେ ଆମ ଘର କଥା ଏଠି ପାଖରେ କାହିଁ ଛାଡୁନି। ଆଲୋ ଭାଇ, ଗାଁ ଝିଅ ସିଙ୍ଗାଣି ନାକି କଥା ନାହିଁ। ମୁଁ ଗଲା ମାନେ ଲୋକ କଣ ଭାବିବେ, ଏ ଆମର ଭିଡ଼ିଓ କରୁଛନ୍ତି, ଆମେ କଣ ସେଲିବ୍ରେଟି? ନାଇଁ ଆଜ୍ଞା, ସେଲିବ୍ରେଟି ସମସ୍ତେ ହୁଅନ୍ତୁ। କାହିଁକି ଜାଣିଛନ୍ତି ନା, ପରିଶ୍ରମ କରିବେ, ସେଲିବ୍ରେଟି ହେବେ। ସେମିତି ମନକୁ କେହି ହୁଅନ୍ତିନି ଆଜ୍ଞା। ଦେଖୁନାହାନ୍ତି, ଏତେ ସୁନ୍ଦର ସୁନ୍ଦର ଭାବରେ ସମସ୍ତେ ଆସୁଛନ୍ତି। ଦେଖୁଛି ଆଜ୍ଞା, ଆଉ ବହୁତ ବଢିଆ ବଢିଆ କଥା ଅଛି, ଆପଣଙ୍କୁ ଦେଖିଲା ଭଳିଆ ଅଛି। ଟେନସନ ନିଅନ୍ତୁ ନାହିଁ, ମୁଁ ଯାଉଛି ଆଗକୁ। ଭାଇ ସେଲିବ୍ରେଟି, ଭାଇ ସବୁ ଏଠି ସେଲିବ୍ରେଟି, ଟେନସନ ନିଅନ୍ତୁନି, ସମସ୍ତେ ଦେଖେଇବି। ଭାଇ, ଆମର ଏଠି ସବୁ ସେଲିବ୍ରେଟି, ଦେଖୁନ, ସବୁ ସେଲିବ୍ରେଟି ଭାଇ, ଏଇ ସମସ୍ତେ ଏଠି ସେଲିବ୍ରେଟି ହେଲା। କଣ ବର ଦେଖିବାକୁ ଛିଡା ହେଇଛ କି? ଆଚ୍ଛା, ବର କେମିତି ଆସୁଛି ଦେଖିବ ତ? ହଉ।
ଆମ ସହିତ ଖାଇବ, ଆମ ସହିତ ଯିବ।
ଆମ ସହିତ ଯିବ।
ଓକେ, ଆସ।
ଆସ ଆସ ପିଲା, ଡିଜେଟା ଅଧଘଣ୍ଟେ ପ୍ରୋସେସ କାମ ସାରିଲି। ଆଜି ଶୋଇଆନି।
ଏଠି ରାସ୍ତା କଣ ଏତେ ଜାମ୍ ହେଇଗଲା କି? ଟିକେ ଦେଖିଦେବା ଟିକେ ଭିତରେ କଣ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଭାଇ, କଣ ହେଲା କି? ଆଉ ରାସ୍ତା କଣ ଏତେ ଜାମ୍ ହେଇଗଲା? ଗେଟଟା ତ ପୁରା ଖୋଲା ଥିଲା, ଏତେ ଜାମ୍ ହେଲା କେମିତି? ଓ ଆଚ୍ଛା। ଭାଇ, ଆମର ବରକୁ ନେଇକି ଗଲେ ତ ସେଠି ରଖିଦେଲେ କି? ଆଉ ଦେଖିଦେବା ଟିକେ କଣ ହେଇଛି ଏଠି ଏତେ ଜାମ୍। ଓହୋ, ଆଚ୍ଛା, ଏଇ ଜିନିଷଟା ହଉଛି କି? ମୁଁ କହିଲି ଗେଟଟା କେମିତି ଜାମ୍ ହେଇଗଲା ଏତେ। ଆଉ ପିଲାମାନେ ସମସ୍ତେ ବାହାର ମାନେ ଭାଇ ଲୋ ଭାଇ, ଏଠି ସବୁ ସେଲିବ୍ରେଟି ଲୋ ଭାଇ, ଯାହାକୁ ଦେଖିବୁ ସେଲିବ୍ରେଟି। ଦେଖୁଛନ୍ତି ନା ଆଜ୍ଞା, ଏଠି ଭାଇ ସବୁ ସେଲିବ୍ରେଟି ରେ ଭାଇ, ଖାଲି ମୁଁ ଫାଙ୍କା, ନହେଲେ ସବୁ ସେଲିବ୍ରେଟି। କାହା ଦୁଃଖ ସହିମି ଭାଇ? ଦେହକୁ ଟିକେ ନେବେନି ଆଜ୍ଞା, କାହିଁ ଜାଣିଛନ୍ତି ନା?
ମୁଁ ଏଇଭଳିଆ ଟିକେ ମଖନ ଦିଆ କଥା ରଖେ ଆଜ୍ଞା, ଦେହକୁ ବାଜୁଥିବ ଦେହକୁ ନେବେ ନାହିଁ। କାହିଁକି ଜାଣିଛ ନା, ମୁଁ ପ୍ରଥମରୁ କହିଛି ପରା, ଆମର ଏଠି ସବୁ ସେଲିବ୍ରେଟି। ଚାଲ ଟିକେ ଭାଇ ଆମର କହିଲେ ଆଖି ଦେଖାଉନି, ଯେତିକି ଦେଖାଉଛି ତମକୁ ଟିକେ ଦେଖ। ଭାଇ ଦେଖ କଣ ପଦେ ଅଧେ କହିବେ, ଟିକେ ମାଗିଦବା କି? ମାଗିଦେ କହିବେ।
ସେ ତମ ମୁହଁଟା ପୁରା ଦେଖିବ।
ହଁ, ଟିକେ କହିଲେ ଦେଖ,
ନା ନା, ମୁଁ କଣ କହିବି, କିଛି କହିବାର ନାହିଁ।
ଟିକେ କହିବେ, କିଛି କହିବେ। ଭାଇ କହିଲେ ଆଉ ମୁଁ କହିବି କଣ, ମତେ ଭାବିଲ କି? ହଁ, ଏଟା ବା ୟୁଟ୍ୟୁବରେ ଯିବ, ଏଟା କଣ ଏଣି ତେଣିଆ ଭିଡିଓ କି? ହଁ, ଏଟା ମଦନ ଭାଇ କରିଥିବା, ଯାହା କରିବ ତାହା ଛାଡିବ। ହଉ ହଉ ହଉ, ଟିକେ ଭିତର ଆଡୁ ବୁଲି ଆସିବା। ଭାଇ ଆମର ବହୁତ ଖୁସି ଅଛନ୍ତି।
ଟିକେ ରହିଯା, ଟିକେ ରହିଯା, ସେ ଲଗେଇଦେଲେ ତମେ।
ଭାଇ, ଏଠି କଣ ସମସ୍ତେ ମନ ଦୁଃଖରେ ଛିଡା ହେଲେ? ଲୋ ଭାଇ, ତମେ ସବୁ ମନ ଦୁଃଖରେ କାହିଁ ଛିଡା ହେଇଛ? ହଁ, ଚାଲ।
ଚାଲ, ସିଧା ଚାଲ। ଏ ମା, ଚାଲନି, ଆସ।
ହୁଁ, ଚାଲ ଚାଲ, ଭିତରକୁ ଯିବାନି ଆଉ ଫାଙ୍କା ରହିବା। ଯାହା ହଉ, ଏତଳର ଟିକେ ହସିଲେ। ହଉ ହଉ। ଭାଇ, ଏତିକି ଜଣ ଲାଇନରେ ଅଛନ୍ତି ଦେଖିବେ ବୋଲି। ହଉ, ସମସ୍ତେ ଦେଖନ୍ତୁ, କିନ୍ତୁ କାହା ମୁହଁର ହସ ନାହିଁ। ଯେମିତି ଝିଅ ବିଦାୟ ଯାଉ, ଫେରିବ ନାହିଁ। ନା ଭାଇ, ଦେହକୁ ନବ ନାହିଁ, କଣ କରିବା? ଏତେ ଦିନର ସମ୍ପର୍କ କଟିକି ଚାଲିଯିବ, ଆଉ ସମସ୍ତ ମନ ଦୁଃଖ ହବନି? ଯାହା ବି ହଉ, ଦେଖୁନାହାନ୍ତି ଏଠି ଏତେ ଭିଡ ହେଇଥିଲା ଏଇଥିପାଇଁ ଆଜ୍ଞା, ଦେଖିଲେ ନା? ହଉ ହଉ, ଆହୁରି ଆଗକୁ ବହୁତ ମଜାଦାର କଥା ଅଛି, ଟେନସନ ନିଅନ୍ତୁନି। ଚାଲି ଲୋ ମା, ଲୋ ମା, ମାର୍କେଟ ତ ଏଇ ଚାଲିବ ଲୋ ମା। ହଉ ହଉ, ଭାଇ ଆମର କହିବେ ଆମର ଉଠାଅନି, କାହିଁକିନା ଆମେ ସବୁ ସେଲିବ୍ରେଟି। ହଉ।
ଖାଇସାରିଲୁଣି?
ନା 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 ନା, ଏତେ ଜଲ୍ଦି ତମେ ଡାକନି। ସେ ଖାଇଲେ କି ନାହିଁ କାଲି ଆସନି ଜଲ୍ଦି। ହଁ, ପେଟେ ଖାଇବନି ନା? ପେଟେ ଖାଇକି ଯାଅ। ଗାଡି ପଳେଇବ ବୋଲି କଣ ଉପାସ ରହିବେ ନା କଣ? ଆଉ ତମେ ଖାଇକି ଯିବ ସବୁ।
ହଁ, ସବୁ ଖାଇ।
ହୁଁ, ସେ କହିବାରୁ କଣ ଆମର ମିଳିବ କରିନବା ବାସ୍ କି ରହୁନା।
ପରୀକ୍ଷା ତମେ ଲେଖିଦିଅ।
ଲୋ ମା, ପରୀକ୍ଷା କାଲି ହବ, ଆଜି ବାହାଘର। ଆଉ ହଁ, ଯାହା ଏଠି ଖାଇଗଲୁ ସେୟା ଲେଖିଦବୁ, କଥା ସଇଲା। ଆଉ ପରୀକ୍ଷାରେ ଏଇଆକୁ ଲେଖିଦେଲେ ହବନି ନା କଣ?
ମାଧବ ଭାଇ ପାନ।
ଦେ ତେରିକା, ପିଟି ଦେବି ନା ମୁଣ୍ଡୁ। ଜଣକୁ କହିଲି ପଇସା 51 ଟଙ୍କା ଦେଲି, କହିଲା ମନା ଭାଇ ପାନ। ଏଙ୍କୁ ଡାକିଲି, କହିଲି ମାଧବ ଭାଇ ପାନ। ମୁଁ ମରିବି ନା ତମ କି ମଦନ ଭାଇ ପାନ ମନେ ପଡୁନି। ହଉ ହଉ, ନାଚି ନାଚିକି ଥକିଗଲେଣି ଭାଇ ମୋର, ବହୁତ ଟେନସନରେ ଅଛନ୍ତି, ସେଇଥିପାଇଁ ସେ ଆଣିପାରିଲେନି। କହିଲେ ମାଧବ ଭାଇ ଚଳିବ, ଆଡଜଷ୍ଟ ଆମରି ପାଖରେ ନା। ଆଉ ଯାହା ହଉ, ସମସ୍ତେ ବହୁତ ଖୁସି ଭାବରେ ଖାଉଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଯାହା ହଉ, ଆମରି ସାହି, ଆମରି ଘର, କହିବାକୁ ଗଲେ ମୋ ଦାଦା ଝିଅ। ଯାହା ବହୁତ ବଢିଆ ଲାଗିଲା। ଭାଇମାନେ ଆସିଥିଲେ, ଭାଉଜମାନେ ବହୁତ ସୁନ୍ଦର ଡ୍ୟାନ୍ସ ବି କରୁଛନ୍ତି। ଡ୍ୟାନ୍ସ ବି ଛାଡ଼ିବି, ନିଶ୍ଚୟ ଦେଖିବେ, ପୁରା ବ୍ଲଗରେ ହିଁ ଛାଡ଼ିବି ଆଜ୍ଞା। ଯାହା ବି ହଉ, ମଜାଦାର ଲାଗୁଛି ନାଇଁ? ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ, ବହୁତ ଲମ୍ବା ବ୍ଲଗ କରିବାନି ବାସ୍। ଆଉ ପିଲାମାନେ ଆମର ବ୍ୟସ୍ତ ଭିତରେ ଅଛନ୍ତି। ଲୋ ଭାଇ, ମୁଁ କହିଲି ତ ପାଣି ଦଉଛନ୍ତି, ଖାଲି ପାଣି ପିଇବାରେ ବ୍ୟସ୍ତ। ହଉ ହଉ, ବାସ୍ ମେହନତ କରୁଛନ୍ତି ଆମର। ଭାଇ ପଚାରିଲେ ବ୍ଲଗ କରୁଛୁ ନା ଭିଡିଓ କରୁଛୁ? ବ୍ଲଗ ଲୋ ଭାଇ, ଆମର ଯାହା ହବ ବ୍ଲଗ। ମୁଁ ଏଡିଟିଂ ଜାଣିନି କି କଟିଂ ଜାଣିନି, ଯାହା କରୁଥିଲି ସେଇଆ ଛାଡ଼ିବି। ଯାଇକି ଥରେ ମୋ ଭିଡିଓଟା ଥରେ ଦେଖ।
ଆଇଡି କିସ?
ମଦନ ଭାଇ ପାନ, ତାଙ୍କୁ ତ କହିଲି, ସେ କହିଲେ ମାଧବ ଭାଇ ପାନ। ତମେ କି ପାନ କହିବ କିଏ ଜାଣେ। ହଉ, ଯାହା ହଉ, ସମସ୍ତ ଖୁସି, ଏମିତି ଖୁସି ଥାଉ, ସମସ୍ତ ହସ ଏଇରକମ ହସ ଥାନ୍ତୁ। ଚାଲନ୍ତୁ, ଆହୁରି ଆଗକୁ ଯିବା। ଆଜି ପାଇଁ ଏତିକି ଥାଉ ଆଜ୍ଞା।
ଆପଣ ଏତେ ଲେଟ୍ରେ ଆଇଲେ?
ମୋର ଆଜ୍ଞା ଟିକେ କଲ୍ ଥିଲା। ଭାଇ ଆମର ଯାଉ ଏତେବେଳେ ମୋ ଦୁଃଖ ଟିକେ ବୁଝିଲେ, କେତେବେଳେ କାହିଁକି ଆଇଲ। ହଉ ହଉ।
ଦେଖି ତ ପାରିଲୁ।
ହୁଁ, ନା ନା, ବଢିଆ କାମ ଦେଇଛନ୍ତି। କଣ କହିଲ ତମେ?
କହିଲି ଛିଡା ହେଇଥା, ହେଲ୍ପ କରିବା
ଆଚ୍ଛା, ମାନେ ତିନି ଜଣ ସାଙ୍କସନ ଅଛ, ମାନେ ପାଣି ସାଙ୍କସନ।
ପାଇଁ। ପାଣିଟା ବୁଝିଗଲା।
ସାର୍ ପୁରା ଝାଳନାଳ ହେଇପଡ଼ିଲେଣି, ଦାୟିତ୍ୱ ପୁରା ସାରଙ୍କର। ଯାହା ବି ହଉ, ବହୁତ ଆକ୍ଚୁଆଲି ବହୁତ କାମ କରୁଛନ୍ତି ସାର୍ ବି। ମୁଁ ଦେଖେ ଆସିଲା ପାଖରୁ ବି ଦେଖୁଛି। ଖାଇଲେଣି କଣ ଜାଣି ମୁଁ ପଚାରି ଦଉଛି। ସାର୍ ଖାଇଲେଣି ନା କିଛି? ଯାହା ହଉ, ସାର୍ ବହୁତ ମନ ଦୁଃଖରେ କହିଲେ ମୁଁ ଖାଇଛି। ତାହେଲେ ଜାଣିପାରୁଥିବେ, ଏଇ କଥାରେ ଅଛି ବା, ଦେହର ରୋଗ ସମସ୍ତେ କହିବେ ନା। ଯାହା ବି ହଉ, ସାର୍ ବି କହିଲେ ମୋ କଷ୍ଟ କାହାକୁ କହିବି, ଯାହା ଜଣେ ତ ପଚାରିଲା ମତେ ବାସ୍। ଲୋ ଭାଇ, ଇଏ ତ ଯେତେ ଜୋରେ ରାଗିକି ଅନେଇଛି, ମାନେ ସେ ଭାବୁଛି ତ ମୁଁ ଖାଇଦେବି ନା କଣ। ନା, ତମେ ଦିଅ, ମୁଁ କାହିଁ ଖାଇଦେବି ନା କଣ। ଆଉ ଦେଖନ୍ତୁ ଭାଇ, ଆମର ପାସ୍ ଗୁଡ଼ା ରେଡି, ପାମ୍ପଡ଼ ରେଡି। ଏଇ ସାର୍ କଣ କହୁଛନ୍ତି, ଆସିନେ ଖାଇଥାନ୍ତୁ ବାସ୍।